Happy Friendship Day to all my friends. ମୁଁ କ'ଣ କହିବି, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ବହୁତ ମୋର ଏମିତି ତ ବହୁତ କଲେଜ ସାଙ୍ଗ, ସ୍କୁଲ ସାଙ୍ଗ ସମସ୍ତେ ଅଛନ୍ତି, ଆଉ ୟୁଟ୍ୟୁବରେ ତ ବହୁତ ସାଙ୍ଗ ହେଇଗଲେଣି, ଯେଉଁଟାକି ବହୁତ ବଡ଼ ଅଛନ୍ତି, ସାନ ବି ଅଛନ୍ତି। ଆଉ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ଆଜି ସିଷ୍ଟର୍ସ ଡେ, ତ ସେମାନେ ସବୁ ଭଉଣୀମାନଙ୍କୁ ମୋର ହାପି ସିଷ୍ଟର୍ସ ଡେ। ମାନେ ଏଇମାନଙ୍କୁ ଯେଉଁମାନେ ସାଙ୍ଗ, ସେଇମାନେ ହିଁ ମୋର ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ, ସମସ୍ତେ ସମସ୍ତଙ୍କୁ ମୁଁ ହାପି ଫ୍ରେଣ୍ଡସିପ୍ ଡେ କହିବି। ଆଉ ବହୁତ ସାରା ଭଲ ପାଇବା ମୋତେ ଏମାନଙ୍କଠୁ ମିଳିଛି। ସମସ୍ତଙ୍କ ନାଁ ତ ସମସ୍ତେ ଫଟୋ ଦେଖି ଜାଣିଯିବେ, ଆଉ ସମସ୍ତଙ୍କ ନାଁ ତ ମୁଁ ଏଠି କହିପାରିବିନି, ଆଉ ସମସ୍ତଙ୍କ ଫଟୋ ବି ମୁଁ ଆଣିପାରିଲିନି, ସେୟାର କରିପାରିଲିନି, ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଯେତିକି ପାରିଛି ସେତିକି କରିଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଆଉ କ'ଣ କହିବି, ସମସ୍ତଙ୍କୁ ମାନେ ୱିଶ୍ କରୁଛି ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏମିତି ଆଗକୁ ମାଡ଼ି ଚାଲ। ତ ମୋ ଜୀବନରେ ଏମାନେ ସବୁ ନୂଆ ନୂଆ ହେଇକି ଆସିଛନ୍ତି, ବହୁତ ଭଲ ଲାଗେ। नेहा और दा, ये उनको मैं बहुत मिस कर रही हूँ। और क्या बताऊँ, और भी बहुत सारे हैं तो उनका नाम नहीं ले पा रही हूँ। ये मेरी सिस्टर्स है और हमारी नेचर ब्यूटी श्वेता सी से। सभी दांत दिखाओ, सभी दांत दिखाओ, टीथ साफ करनी है। ये मेरी फ्रेंड गोल है। ये सभी मेरे फ्रेंड है और मेरी ख़ास फ्रेंड भी है जो है मामा खुशी, और दीदी भी हैं, बहुत सारे हैं। सभी को मैं यहाँ पे लाने के लिए कोशिश कर रही थी, कोई बात नहीं, हो गया। जितना पाया उतना ले आया। और ସବୁଠାରୁ ବଡ଼ କଥା ହେଉଛି ଜ୍ଞାନ କା ପିଟାରା ଭାଇ, ସେ ବହୁତ ଭଲ ଆଉ ସେ ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ସମସ୍ତଙ୍କୁ କହୁଛି ପ୍ଲିଜ୍ ସବୁ ମାଡ଼ି ଚାଲ। ଆଉ ପୁଷ୍ପିତା, ଅସୀମା, ସେମାନଙ୍କ ଫଟୋ ମୁଁ ପାଇଲିନି, ତ ସେଥିପାଇଁ ସରି। ଆଉ ପଞ୍ଚ ସବୁଠାରୁ ଭଲ ସାଙ୍ଗ ହେଇଯାଇଛନ୍ତି। ୟୁଟ୍ୟୁବରେ ବହୁତ ଭଲ ଭଲ ସାଙ୍ଗ ମିଳିଛନ୍ତି। ଯେହେତୁ ଆଜି ସିଷ୍ଟର୍ସ ଡେ ଥିଲା ବି, ସେଥିପାଇଁ ମୁଁ ଭଉଣୀମାନଙ୍କ ଫଟୋ ବି ଟିକେ ସେୟାର କରିନେଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, ତ ଦେଖନ୍ତୁ। ଆଉ କ'ଣ କହିବି, କିଛି ତ କହିବା ପାଇଁ ଆଉ ନାହିଁ। ତ ଇଏ ଆମର ଶ୍ରୀଲେନ୍ ଦାଙ୍କ ଫଟୋ ମୁଁ ପାଇଲିନି, ସରି ଦା। ଇଏ ଆମର ମାନେ ଆମର କହିବାକୁ ଗଲେ ଫ୍ରେଣ୍ଡ ଯେତିକ, ମାନେ ଭାଇ ସବୁ ହେଇପାରିବେ, ଯାହା କହିପାରିବେ ଆପଣମାନେ। ତ ଆମେ ଗୋଟେ ଏମିତି ବଣ୍ଡିଙ୍ଗ ହେଇଯାଇଛୁ, ଗୋଟେ ପାଞ୍ଚଟା ଫ୍ୟାମିଲି, ତ କେହି କାହାକୁ ଛାଡ଼ିକି ରହିପାରୁନୁ। ଆମେ ଯୁଆଡ଼େ ଯାଉ, ଆମେ ଏଇ ପାଞ୍ଚଟା ଫ୍ୟାମିଲି ହିଁ ବୁଲିବାକୁ ଯାଉ। ତ ଏମାନେ ସବୁ ଯାଇଥିଲେ ପୁରୀ ସି ବିଚ୍, ତ ଟିକେ ଟିକେ ମସ୍ତି କରିଥିଲେ, ମୁଁ ଟିକେ ସେଇଟା କ୍ଲିପ୍ଟା ସେୟାର କରିଦେଲି। ତ ଏମିତି ଖେଳ ହେଉଛି, ତାଙ୍କର ମଜା ହେଉଛି। I Hope ଆପଣମାନେ ଏନ୍ଜୟ କରିପାରୁଥିବେ। ଯେତେବେଳେ ଯେତେ କଷ୍ଟ ହଉ, କିନ୍ତୁ ଯାହା ହଉ, କିନ୍ତୁ ଭଉଣୀ ଆଉ ଗୋଟେ ସାଙ୍ଗ ମାନେ ତୁମେ ଆଙ୍କମାନଙ୍କ ପାଖରେ ହିଁ ସେୟାର କରିପାର, ଭାଇ ପାଖରେ ସେୟାର କରିପାର। କିନ୍ତୁ ଯେତେ ଯାହା ହେଲେ ବି ସାଙ୍ଗମାନଙ୍କ ପାଖରେ ଯେଉଁ କଥାଟା ଆମେ ସେୟାର କରିପାରୁ, ଭଉଣୀ, ଭାଇ, ମାଆଙ୍କ ପାଖରେ ବି ସେୟାର କରିପାରୁନା। କିନ୍ତୁ ମୋ ଜୀବନରେ ମୁଁ ଏମିତି ଭଉଣୀ ପାଇଛି ଆଉ ସାଙ୍ଗ ପାଇଛି ଆଉ ମମି ପାଇଛି ଯେ କି ମୁଁ ସବୁ କଥା ସେୟାର କରିପାରେ। ଏ ମୋର ଭାଇ ସବୁ ଭଉଣୀ, ଆମେ ମାନେ ସବୁ କଥା ଆମେ ସେୟାର କରିନେଉ, କିଛି ମନରେ ରଖୁନା। ତ ଏଠି ଆମର ଛଅଟା ଫ୍ୟାମିଲି, ମୁଁ ଆଉ ଭାଇଙ୍କ ନାଁ କହିନଥିଲି। ଦିଲୁ ଭାଇ, ସିଏ ବି ବହୁତ ଭଲ, ବହୁତ ହେଲ୍ପ କରନ୍ତି ଆଉ ବହୁତ ମୋଟିଭେଟ୍ କରନ୍ତି। ମୁଁ ତାଙ୍କୁ ଜମା ବି ଭୁଲିବିନି। ଲଭ୍ you ଭାଇ। ତ ଦେଖନ୍ତୁ, ଏମାନେ ସବୁ ପୁରୀ ଯାଇଥିଲେ, ତ ତାଙ୍କର କ୍ଲିପ୍ ଟିକେ ରଖିନେଇଛି। ଯେହେତୁ ଚାଲିଛି ଫ୍ରେଣ୍ଡସିପ୍ ଡେ, ତ ମୁଁ ଆଗରୁ ବି ଫ୍ରେଣ୍ଡସ୍ ଫରେଭରରେ ସେୟାର କରିଛି, ତ ଆଉ କ'ଣ ସେୟାର କରିବି, ତଥାପି ଟିକେ ଲାଇନ୍ କହିଦେଉଛି। जीवन में सच्चे दोस्त की अहमियत बहुत ज़्यादा होता है। कहा जाता है कि बाकी सभी रिश्तों में ऊपर वाला बनाता है, लेकिन दोस्ती एक ऐसा रिश्ता है जो व्यक्ति खुद बनाता है। ତେଣୁ ଯେତେବେଳେ ବି ଆମେ ଯାହାକୁ ବି ଫ୍ରେଣ୍ଡ କରିବା, ତ ସବୁବେଳେ ସଚ୍ଚୋଟରେ ଫ୍ରେଣ୍ଡ କରନ୍ତୁ। ଆଉ କେଉଁ ବେଳେବେଳେ କାହା କଥା ଭଲ ଲାଗେ, କାହା କଥା ଭଲ ଲାଗେନି, ଆଉ ତ ସେଇଟାକୁ ଇଗ୍ନୋର କରନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ଜଣଙ୍କ ପାଖରେ ନାହିଁ। ସବୁବେଳେ ଲୋକ କହନ୍ତି ଯେ ମୋରି ପାଖରେ ହିଁ ଠାକୁର ଅଛନ୍ତି, ମୋତେ ହିଁ ହେଲ୍ପ କରୁଛନ୍ତି, ତାହା ନୁହଁ। ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ହିଁ ଆଗକୁ ବଢ଼ାଉଛନ୍ତି। I Hope ଆଜିକା ଦିନ ଆପଣମାନଙ୍କ ପାଇଁ ଭଲ ହଉ, ସୁଖ ହଉ, ସୁଖମୟ ହଉ, ଏମିତି ସବୁଦିନ ହଉ। ତ happy Friendship Day to all my friends और ସିଷ୍ଟର୍ସ। ତ ଭିଡ଼ିଓଟା ଏଇଠି ରଖୁଛି। ଜୟ ସାଇରାମ,